ତା ପରଦିନ କିଟୁ ଆଉ କଇଁଛ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା ପାଇଁ ହାଜର ହୋଇଗଲେ। ଗଛ ଛାଇ ତଳୁ ନେଇ ଜଙ୍ଗଲ ମଝିରେ ଥିବା କୂଅ ପର୍ଯ୍ୟନ୍ତ ଥିଲା ଦୌଡ଼ ପ୍ରତିଯୋଗିତା। ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲରୁ ଅନେକ ପଶୁପକ୍ଷୀ ଆସିଥିଲେ। ମାଙ୍କଡ଼ ଗଣିଲା, 1, 2, 3, ଏବେ ଦୌଡ଼। କୋଇଲି ଚଢ଼େଇ ସେଠି ହୁଇସିଲ ବଜେଇଲା। ପ୍ରତିଯୋଗିତା ଆରମ୍ଭ ହେଇଗଲା। କିଛି କ୍ଷଣକରେ ହିଁ କିଟୁ ବହୁତ ଦୂର ଯାଏଁ ଦୌଡ଼ିଗଲା। କଇଁଛ ବିଚରା ଧୀରେ ଧୀରେ ଚାଲୁଥାଏ। ଅଳ୍ପ ସମୟ ଭିତରେ କିଟୁ ଅଧା ରାସ୍ତା ଦୌଡ଼ି ପହଞ୍ଚିଗଲା। ଏତିକିରେ ହିଁ ତାକୁ ନିଜ ଉପରେ ବହୁତ ଅହଙ୍କାର ଆସିବାକୁ ଲାଗିଗଲା। କଇଁଛକୁ ଏଠି ଦୌଡ଼ି ଆସି ପହଞ୍ଚିବାକୁ ବହୁତ ସମୟ ଲାଗିବ। ଏମିତି ସବୁ ଭାବି କିଟୁ ଗୋଟେ ଗଛ ତଳେ ଶୋଇପଡ଼ିଲା।